ରଥଯାତ୍ରାର ଅନ୍ୟତମ ଆକର୍ଷଣ ନୀତି ହେଉଛି ଗଜପତି ମହାରାଜଙ୍କ ଛେରାପହଁରା ନୀତି। ବଡ଼ଦାଣ୍ଡରେ ରଥ ଗଡ଼ିବା ପୂର୍ବରୁ ତିନି ରଥରେ ଛେରାପହଁରା କରିଥାନ୍ତି ଗଜପତି। ଶ୍ରୀ ଜଗନ୍ନାଥଙ୍କ ଆଦ୍ୟ ସେବକ ଚଳନ୍ତି ବିଷ୍ଣୁ ଭାବେ ସମ୍ମାନିତ ଗଜପତି ମହାରାଜ ଶ୍ରୀ ନଅରରୁ ରାଜାବେଶରେ ତାମଯାନରେ ବସି ବାଜା ପଟୁଆରରେ ବଡ଼ଦାଣ୍ଡକୁ ଆସିଥାନ୍ତି। ସେଠାରେ ଅପେକ୍ଷାରତ ତିନି ରଥ ମଧ୍ୟରୁ ପ୍ରଥମେ ବଳଭଦ୍ର ଠାକୁରଙ୍କ ରଥରେ ଉଠନ୍ତି। ଦଣ୍ଡ ପ୍ରଣାମ କରି ହାଟୁଆଣି ନେଇ ପୁଷ୍ପାଞ୍ଜଳି ଦିଅନ୍ତି। ଏହାପରେ ରାଜା କର୍ପୂର ଆଳତି ଓ ସୁନା ଚାମର ଆଳତି କରନ୍ତି। ପରେ ରଥର ସିଂହାସନରୁ ଓହ୍ଲାଇ ଛେରା ପହଁରା କରିଥାନ୍ତି। ରାଜଗୁରୁ ସଂସ୍କାର କରି ରାଜାଙ୍କ ହାତକୁ ବଢ଼େଇ ଦିଅନ୍ତି ସୁନା ଖଡ଼ିକା। ଭଣ୍ଡାର ମେକାପ ରଥର ଚାରିପାଖରେ ବୁଲି ଧଳା ଫୁଲ ଆଗରେ ପକାନ୍ତି। ରାଜା ଚାରିପାଖରେ ବୁଲି ସେହି ସୁନା ଖଡ଼ିକାରେ ପହଁରା କରନ୍ତି। ପହଁରା ପରେ ରଥର ଚାରିପଟେ ସଂସ୍କାର କରାଯାଇଥିବା ଚନ୍ଦନ ପାଣି ଓ ଚନ୍ଦନ ଗୁଣ୍ଡ ଛିଞ୍ଚନ୍ତି। ଏହିପରି ଭାବରେ ଶ୍ରୀ ଜଗନ୍ନାଥଙ୍କ ରଥ ଓ ଦେବୀ ସୁଭଦ୍ରାଙ୍କ ରଥରେ ମଧ୍ୟ ଛେରାପହଁରା ନୀତି ଅନୁଷ୍ଠିତ ହୋଇଥାଏ। ଛେରାପହଁରା ନୀତି ପରେ ଗଜପତି ମହାରାଜା ନଅରକୁ ଫେରନ୍ତି। ଏହାପରେ ଗଡ଼ିଥାଏ ରଥ। କ୍ରମାନ୍ୱୟରେ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥଙ୍କ ରଥ ଟଣା ହୋଇଯାଏ ଗୁଣ୍ଡିଚା ଘର ଅଭିମୁଖେ। ଇଏ ଥିଲା ରଥଯାତ୍ରାରେ ଛେରା ପହଁରାର ବିଶେଷତ୍ୱ। Bureau report, Odia news.
Press the subscribe button to stay updated.